Hello friends, welcome to the Odia Smart Approach ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା 13th October RI, ARI ଏବଂ ଅମିନର ଏକ୍ଜାମ୍ର କିଛି ଫାର୍ଷ୍ଟ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ଏବଂ ସେ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତ ବିନା ଟାଇମ୍ ୱେଷ୍ଟରେ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ସିଫ୍ଟର କିଛି important memory base question. The Khordha Rebellion started in which year? ଖୋର୍ଦ୍ଧାରେ ଯେଉଁ ବିଦ୍ରୋହ ହେଇଥିଲା, ସେଇଟା କେଉଁ ମସିହାରେ ଆମର ଷ୍ଟାର୍ଟ ହେଇଥିଲା? ଯେଉଁଟାକି ରହୁଛି ଆମର 1817 ମସିହାରେ, after the Second Maratha War, ଯାହାର ଲିଡର ନେଇଥିଲେ ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେକେଣ୍ଡ ଗୋଟେ ଜିକେର ଗୋଟେ କୋଶ୍ଚିନ୍ ଥିଲା, ସତୀ ପ୍ରଥା was banned in British India in which year? ସତୀ ପ୍ରଥା ବ୍ରିଟିଶ ଇଣ୍ଡିଆରେ କେଉଁ ବର୍ଷ ବ୍ୟାନ୍ ହେଇଥିଲା? ଯେଉଁଟାକି ଆମର ରହୁଛି 1829 ମସିହାରେ ଆମର ସତୀଦାହ ପ୍ରଥା ବ୍ୟାନ୍ ହେଇଥିଲା, ସେ ଯେଉଁଟାକୁ ବ୍ୟାନ୍ କରିଥିଲେ Lord William Bentinck with the help of Raja Rammohan Roy. ସେଭଳି ଆମେ ଯଦି ରିଲେଟ୍ କରିବା, ତାହେଲେ ୱିଡୋ ରିମ୍ୟାରେଜ୍ ଆକ୍ଟ ବା ବିଧବା ବିବାହ ପ୍ରଥା ଯେଉଁଟା, ସେଇଟା ଆମର 1856 ମସିହାରେ ବ୍ୟାନ୍ ହେଇଥିଲା by the help of Dalhousie and Ishwar Chandra Vidyasagar. ଏମିତି ବି ଆମେ ରିଲେଟ୍ କରିକି ପଢ଼ିପାରିବା। ଜୋଗ୍ରାଫିରେ ଗୋଟେ କ୍ଲାଇମେଟ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଥିଲା, Why is South India generally warmer than North India? ଯେଉଁଟାକି ଆମର ନର୍ଥ ଇଣ୍ଡିଆଟା କାହିଁକି ୱାର୍ମ ରହୁଛି in comparison to South India? ଯେଉଁଟା ରହୁଛି due to the closer to the equator. ଇକ୍ୱେଟରର କ୍ଲୋଜ୍ରେ ଥିବାରୁ ସାଉଥ୍ ଇଣ୍ଡିଆଟା ଆମର ୱାର୍ମ ରହୁଛି। ସେଭଳି Tropic of Cancer passes through eight state. ଆମେ ବି ଜାଣିଛେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଆଠଟି ଷ୍ଟେଟ୍ ଦେଇ ପାସ୍ କରିଛି, ଯେଉଁ ଷ୍ଟେଟ୍ ଗୁଡ଼ିକ ହେଉଛି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ ଏବଂ ତ୍ରିପୁରା। ଆଉ ସବୁବେଳେ ଗୋଟେ କୋଶ୍ଚିନ୍ ଆସେ କି ଇଣ୍ଡିଆର କ୍ଲାଇମେଟ୍ଟା କେମିତି ଥାଏ, ଯେଉଁଟାକି ଟ୍ରପିକାଲ ମନସୁନ୍ ଥାଏ ଇଣ୍ଡିଆର କ୍ଲାଇମେଟ୍ ଅଲୱେଜ୍। ଆଉ ଗୋଟେ କୋଶ୍ଚିନ୍ ଥିଲା, What is the general shape of Indian peninsula? Indian ପେନିନସୁଲାରର ସେପ୍ଟା ବା ଆକୃତିଟା କେମିତି ଥାଏ? ଯେଉଁଟାକି ଆନ୍ସର୍ ରହୁଛି ଟ୍ରାଇଆଙ୍ଗୁଲାର ଇନ୍ ସେପ୍। ତ ଗୋଟେ ପଲିଟିର ଗୋଟେ କୋଶ୍ଚିନ୍ ଆସିଥିଲା DPSP related, direct ଯାହାର Directive Principle of State Policy, ୟାର ଆପ୍ଲିକେବୁଲ୍ ଟୁ, ଯେଉଁଟାକି ଆମେ ଜାଣିଛୁ ବୋଥ୍ ୟୁନିୟନ୍ ଆଣ୍ଡ ଷ୍ଟେଟ୍ ପାଇଁ ଆପ୍ଲିକେବୁଲ୍ DPSPଟା। ସେଭଳି DPSP ଆମର ପାର୍ଟ ଚତୁର୍ଥର ଆର୍ଟିକିଲ୍ ନମ୍ବର 36ରୁ 51ରେ ରହିଛି। ସେଭଳି ଆମେ ବି ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ପଲିଟିର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଗୁଡ଼ାକୁ ବି ଇମ୍ପୋର୍ଟାଣ୍ଟ ମନେ ରଖିପାରିବା। ନେକ୍ସଟ ଗୋଟେ କୋଶ୍ଚିନ୍ ଆସିଥିଲା ଇଣ୍ଡିଆନ୍ ଜୋଗ୍ରାଫିର ବଜେଟ୍ ଉପରେ, ଯେଉଁଟାକି କୋଶ୍ଚିନ୍ ଥିଲା, Per capita GDP of Odisha according to 2025 budget is, ଯେଉଁଟାକି ଆମର ରହୁଛି 1,90,000। GDPର full form gross domestic profit. Again ଗୋଟେ କୋଶ୍ଚିନ୍ ଆସିଥିଲା, DRDO launch related ଗୋଟେ କୋଶ୍ଚିନ୍ ଥିଲା। ଗୋଟେ କୋଶ୍ଚିନ୍ ଆସିଥିଲା ସାଇନ୍ସର, ଗୋଟେ କୋଶ୍ଚିନ୍ ଆସିଥିଲା ଫାଦର ରିଲେଟେଡ଼, ଯେଉଁଟାକି ଆମର କୋଶ୍ଚିନ୍ ଥିଲା ଫାଦର ଅଫ୍ ଜୁଲୋଜି, ଯେଉଁଟାକି ଆମର ଯେଉଁ ଆରିଷ୍ଟଟଲ ହେଉଛି ରାଇଟ୍ ଆନ୍ସର୍। ସେଇଭଳି ଆମେ ବି ମନେ ରଖିପାରିବା ଫାଦର ଅଫ୍ ବଟନୀ। ମ୍ୟାଥର ଯେମିତି ନର୍ମାଲ୍ କୋଶ୍ଚିନ୍ ଆସେ, CISIର କୋଶ୍ଚିନ୍ ଆସିଥିଲା, ପରସେଣ୍ଟେଜର ବି କୋଶ୍ଚିନ୍ ଥିଲା, pipe and cistern, discount, number system, ଏମିତି ଆଜ୍ ୟୁଜୁଆଲ୍ ସବୁ ସିଫ୍ଟରେ ଆସିବା କଥା। ଏଇ କୋଶ୍ଚିନ୍ ଗୁଡ଼ାକ ରିଲେଟ୍ ଅଲୱେଜ୍ ଆସୁଛି, ଯେମିତିକି CISI important role play କରୁଛି, ପରସେଣ୍ଟେଜ୍ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସେଭଳି ଓଡ଼ିଆରେ ପ୍ୟାସେଜ୍ ଆସେ, ରୂଢ଼ି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଟ୍ରାନ୍ସଲେସନ୍, ଏଗୁଡ଼ା ଆସେ ନର୍ମାଲ୍। ଆଉ ଇଂଲିଶର ବି passage, idiom, phrases, error detection, normal question ଏମିତି ଆଜ୍ ୟୁଜୁଆଲ୍ ସବୁ ସିଫ୍ଟରେ ଆସେ, ସେମିତି ଇଂଲିଶରେ କୋଶ୍ଚିନ୍ ଆସୁଛି। ରିଜନିଂରେ ସେ ବି ସେମ୍ ପ୍ୟାଟର୍ନ ଫଲୋ କରୁଛି, ଯେମିତି coding, decoding, blood relay sort, sitting arrangement, order and ranking. ଆମର English, Odia, math, reasoning always same pattern କୋଶ୍ଚିନ୍ରେ follow କରୁଛି। ବଟ୍ ଆମର ଯଦି ଦେଖିବା ଜିକେ କୋଶ୍ଚିନ୍ଟା, ଆମର ଟିକେ ଲେବୁଲ୍ କୋଶ୍ଚିନ୍ ଆସୁଛି, ଯେଉଁଟାକି ଟିକେ ଡିଫିକଲ୍ଟ ହେବ, ରାଣ୍ଡମ୍ ସେକ୍ସନ୍ରୁ ଆସୁଛି। ସୋ ଏଗୁଡ଼ା ଇଂଲିଶ, ଓଡ଼ିଆ, ରିଜନିଂ, ଏଗୁଡ଼ା ହେଉଛି କୋଶ୍ଚିନ୍ ଆମର ଇଜି ଟୁ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆସୁଛି। Thanks for the watching till the end of the video.